ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାର ଆଜି ଅନ୍ତିମ ଦିନ। ଆଦିବାସୀ ମେଳାର ବିଶେଷ ଆକର୍ଷଣ ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ସଂସ୍କୃତିର ଷ୍ଟଲ, ଫୁଡ୍ କୋର୍ଟ ଏବଂ ଲାଇଭ ଡେମୋନଷ୍ଟ୍ରେସନ ଆଦି ଦେଖିବାକୁ ମିଳିଛି। ଚଳିତ ବର୍ଷ ଆଦିବାସୀ ମେଳାରେ 20ଟି ଆଦିବାସୀ କୁଡ଼ିଆ, ଆଦିବାସୀ ସାମଗ୍ରୀ ବିକ୍ରୟ ପାଇଁ 147ଟି ଷ୍ଟଲ ରହିଛି। ଆଉ ଏଥିସହିତ 40ଟି ଷ୍ଟଲରେ ଆଦିବାସୀ କଳା ସଂସ୍କୃତିର ଝଲକ ବି ଦେଖିବା ପାଇଁ ମିଳିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଆଜି ଅନ୍ତିମ ଦିବସ, ନିଶ୍ଚିତ ଭାବରେ ଭିଡ଼ ବି ବଢ଼ିଥିବ, କାରଣ ଲୋକମାନଙ୍କ ଭିତରେ ଚଳିତ ବର୍ଷ ଖାସ କରି ଆମେ ଯଦି କହିବା ଲୋକମାନଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ରହିଛି ଆଦିବାସୀ କଳା ସଂସ୍କୃତିକୁ ପାଖରୁ ଜାଣିବା ବୁଝିବା ପାଇଁ, ଆଦିବାସୀ ବନଜାତ ଦ୍ରବ୍ୟଗୁଡ଼ିକ କ୍ରୟ କରିବା ପାଇଁ ଏବଂ ଏ ସୁଯୋଗକୁ ହାତଛଡ଼ା ବି କରିବା ପାଇଁ କେହି ଚାହୁଁନାହାନ୍ତି। ପ୍ରତ୍ୟେକ ଦିନ ଆମେ ଦେଖୁଛେ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ପ୍ରତ୍ୟେକ ବର୍ଷ ମଧ୍ୟ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସନ୍ଧ୍ୟାର ଚିତ୍ର ଆପଣଙ୍କ ଠାରୁ, ଯେହେତୁ ଆଜି ଯବନିକା ପଡୁଛି ଆଦିବାସୀ ମେଳାରେ, ଆଜି ସନ୍ଧ୍ୟାର ଚିତ୍ର କେମିତି ରହିଛି ଏବଂ କାହା ପ୍ରତି ବିଶେଷ ଭାବରେ ଆକର୍ଷଣ ରହିଛି, ଉତ୍ସାହ ରହିଛି?
ଦେଖନ୍ତୁ, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆଦିବାସୀ ମେଳା 1951 ମସିହା ଠାରୁ ହେଇକି ଆସୁଛି। ପ୍ରତିବର୍ଷ ଜାନୁଆରୀ 26ରେ ଆଦିବାସୀ ମେଳା ଉଦ୍ଘାଟିତ ହୁଏ। କିନ୍ତୁ ଯେହେତୁ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଇଥିଲା, ଏହି ପ୍ରବାସୀ ଭାରତୀୟ ଦିବସ ପାଇଁ ଆଦିବାସୀ ମେଳା ଏଇ ଚଳିତ ବର୍ଷ ଜାନୁଆରୀ 5ରେ ଉଦ୍ଘାଟନ ହେଇଥିଲା। ଏହି ପଡ଼ିଆରେ, ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ, ଯାହା ନିର୍ଦ୍ଧାରିତ ରହିଥିଲା ଜାନୁଆରୀ 5 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ହେବା ପାଇଁ ଏହାର ନିର୍ଦ୍ଧାରିତ ରହିଥିଲା। କିନ୍ତୁ ଗୋଟିଏ ଦିନ ପାଇଁ ରାଜ୍ୟ ସରକାର ବଢ଼େଇଥିଲେ। ଆଜି ଏହାର ଉଦଯାପନୀ ଉତ୍ସବ ଥିଲା ଏବଂ ଉଦଯାପନୀ ଉତ୍ସବର ଶେଷ ଦିନରେ ମଧ୍ୟ ଭୁବନେଶ୍ୱରବାସୀ ବା ରାଜଧାନୀବାସୀଙ୍କର ଇଏ ଦେଖିପାରୁଥିବେ ସମାଗମ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଏ ଆଦିବାସୀ ମେଳା ଦେଖିବା ପାଇଁ। ଯେହେତୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। ଏବଂ ଆଜି ଯେଉଁଆଡ଼େ ଦେଖିବେ, ଏଇଟା ଦେଖିପାରୁଛନ୍ତି ମୋର ସହକର୍ମୀ ସନ୍ତୋଷ ତରେ ଆପଣଙ୍କୁ ଦେଖାଉଛନ୍ତି ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ। ଏଇ ଷ୍ଟଲକୁ ଯିବେ, ଏଇଠୁ ପାଖାପାଖି 40ଟି ଷ୍ଟଲ ରହିଛି, ଯୋଉଟାକି ଆଦିବାସୀ ମାନଙ୍କର ହାତ ତିଆରି ବିଭିନ୍ନ ପ୍ରକାର ଅଳଙ୍କାର କଥା କୁହନ୍ତୁ, ଗହଣା ଗାଣ୍ଠି କଥା କୁହନ୍ତୁ, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ସ କଥା କୁହନ୍ତୁ, ଏଇଠି ଆପଣ ପାଇପାରିବେ। ଏପଟେ ସାମ୍ନାରେ ଦେଖିପାରୁଛନ୍ତି, ଏଇଠି ଗୋଟେ କୁଡ଼ିଆ ଭଳିଆ ଦେଖାଯାଉଛି। ଏ ଭିତରକୁ ପ୍ରବେଶ କଲେ 20 ଜନଜାତିର କୁଡ଼ିଆ ଘର, ଯୋଉମାନେ ଆଦିବାସୀ ଗାଁରେ ସେମାନଙ୍କର ଚାଲିଚଳନ, ସେମାନଙ୍କର ଚାଷବାସ, ସେମାନଙ୍କର ନୀତିଦିନିଆ କାର୍ଯ୍ୟକ୍ରମ କଣ ହୁଏ ଆଦିବାସୀ ଗାଁରେ, ସେ ସବୁ ଏଇଠି ଦେଖିବାକୁ ମିଳିବେ। ଏପଟେ ମୋର ଦେଖିପାରୁଥିବେ ଯୋଉମାନେ ଆସୁଛନ୍ତି ଆଦିବାସୀ ମେଳା ବୁଲିବା ପାଇଁ, ଆଦିବାସୀଙ୍କର ଖାଇବା ଟେଷ୍ଟକୁ ମଧ୍ୟ ଛାଡୁନାହାନ୍ତି। ପ୍ରତ୍ୟେକ ଲୋକ ଆସୁଛନ୍ତି ଆଦିବାସୀ ଷ୍ଟଲକୁ, ଯୋଉଠି ଫୁଡ ଷ୍ଟଲ ଲାଗିଛି, ଆଦିବାସୀ ମାନଙ୍କର ଖାଇବା ଷ୍ଟଲ। ସେଠି ଆପଣ ଯୋଉ ମୟୂରଭଞ୍ଜର ମୁଢି ମାଂସ କଥା କୁହନ୍ତୁ ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର ଖାଦ୍ୟ, ମାଣ୍ଡିଆରେ ତିଆରି ହାଲୁଆ ହେଇଛି, ମାଣ୍ଡିଆରେ ତିଆରି ତମ୍ପା ତିଆରି ହେଇଛି, କ୍ଷୀରି ମଧ୍ୟ ତିଆରି ହେଇଛି, ମଣ୍ଡା ପିଠା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଦିବାସୀ ଷ୍ଟଲ ଆପଣ ଏପଟେ ଦେଖିପାରୁଥିବେ। ପ୍ରତି ଆଦିବାସୀ ଷ୍ଟଲରେ ଭିଡ଼ ଲାଗିଛି କେବଳ ଖାଇବା ପାଇଁ। ଇଏ ହଉଛି ଫୁଡ ଷ୍ଟଲ, ଯୋଉଟା ଫୁଡ କୋର୍ଟ ବୋଲି କୁହାଯାଉଛି। ଦେଖିପାରୁଥିବେ ସମସ୍ତଙ୍କ ହାତରେ ରହିଛି, କୁଡ଼ିଆ ତଳେ ବସିଛନ୍ତି ଲୋକେ, ଏ ଆଦିବାସୀ ଖାଇବାର ମଧ୍ୟ ମଜା ନେଉଛନ୍ତି। ଏପଟେ ଦେଖିବେ ଆଜ୍ଞା, ଆଦିବାସୀ ମେଳା ବୁଲିଲେ?
ଆଜ୍ଞା ହଁ, ବହୁତ ଖୁସି ଲାଗିଲା ବୁଲିକି। ଆଉ ହଁ, ସବୁ ଡାଲି ଆଉ ବଡି ଆଜ୍ଞା।
କଣ କିଣିଲେ? ଆଉ କଣ ସବୁ ଦେଖିବାକୁ ମିଳିଲା?
ହଁ, ସବୁ ଆଦିବାସୀ ଜିନିଷ ଦେଖି ଖୁସି ଲାଗିଲା। ଆଉ
ଦେଖନ୍ତୁ, ଆଦିବାସୀ ଜିନିଷ, ଡାଲି କିଏ ବଡି ଏବଂ କନ୍ଧମାଳ ହଳଦୀ, ତା ସହିତ ଝାଡୁ ମଧ୍ୟ ଲୋକ ନେଇକି ଯାଉଛନ୍ତି ଏବଂ ଯୋଉ ଆଦିବାସୀ ଖାଇବା ଷ୍ଟଲ ଲାଗିଛି ସେଠି ମଧ୍ୟ ଦେଖୁଛନ୍ତି। ଏପଟେ ଦେଖିପାରୁଥିବେ ମୁଖ୍ୟ ମଞ୍ଚଟି ଯୋଉଟା ରହିଛି, ଇଏ ହଉଛି ସାଂସ୍କୃତିକ ମଞ୍ଚ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଛି ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଥିବା ଆଦିବାସୀ ନୃତ୍ୟ ମଧ୍ୟ ପରିବେଷଣ
ସୁନ୍ଦର ଲାଗୁଛି ଇଏ ଆଦିବାସୀ ମେଳା ଏବଂ ପ୍ରତ୍ୟେକ ଦିନ ମେଳା ବୁଲିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଲୋକମାନଙ୍କ ଠାରୁ ବଡ଼ କ୍ୱେରି ବି ଆସୁଛି ଯେ ଇଏ ମେଳା କେବେ ପର୍ଯ୍ୟନ୍ତ ଚାଲିବ। ଆମେ ସୂଚନା ଦେଇ ରଖୁଛୁ ଆଜି ହେଉଛି ଅନ୍ତିମ ଦିବସ। ଆପଣମାନଙ୍କର ଯଦି ଆଗ୍ରହ ରହିଛି, ଆପଣ ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ରାଜଧାନୀରେ ରହୁଛନ୍ତି, ଆଖପାଖ ଅଞ୍ଚଳରେ ରହୁଛନ୍ତି, ନିଶ୍ଚିତ ଭାବରେ ଏ ଆଦିବାସୀ ମେଳାରେ ଆପଣ ବି ଯାଇ ସେଠି ପହଞ୍ଚନ୍ତୁ ଏବଂ ବୁଲାବୁଲି କରନ୍ତୁ, କାରଣ ଲୋକମାନଙ୍କ ଭିତରେ ଚଳିତ ବର୍ଷ ଅନେକ ଉତ୍ସାହ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।